କି ସୁନ୍ଦର ଶରୀର ତତ୍ତ୍ୱ ଭଜନ। ଏ ମୋର ବନ୍ଧୁଗଣ, ମୋର ନମସ୍କାର ସାଦର ଗ୍ରହଣ କରିବେ। ବର୍ତ୍ତମାନ ଶୁଣନ୍ତୁ ଗୋଟିଏ ଭଜନ, ପ୍ରାଣ ସଜନୀ ଗୋ ଶୁଣିଲେ ହୋଇବୁ ବାଇ। ଗୀତ ରଚନା କବି ଶ୍ରୀ ଗୋଲୋକ, ସ୍ୱରଦାନ କରିଛନ୍ତି ଶ୍ରୀ ଚନ୍ଦ୍ରମଣି ନାୟକ, ନାଟ୍ୟକାର, କବି ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ପ୍ରାଣ ସଜନୀ ଗୋ, ଏ ପ୍ରାଣ ସଜନୀ ଗୋ, ଶୁଣିଲେ ହୋଇବୁ ବାଇ। ବନର ଭିତରେ ଗାଈ ପ୍ରସବିଛି, ବନର ଭିତରେ ଗାଈ ପ୍ରସବିଛି, ବାଘୁଣୀ ବାଟ କଢ଼ାଇ, ବାଘୁଣୀ ବାଟ କଢ଼ାଇ। ଏ ପ୍ରାଣ ସଜନୀ ଗୋ, ଶୁଣିଲେ ହୋଇବୁ ବାଇ। ପିତା ମାତା ଦୁହେଁ ଜନମ ନହୁଣୁ, ପୁଅ ଦାଣ୍ଡରେ ଖେଳଇ, ଗାଈ ନ ଶୁଣୁ ଗୋପାଳ ଦୁହୁଁଛି, ଗାଈ ନ ଶୁଣୁ ଗୋପାଳ ଦୁହୁଁଛି, ଲବଣୀ ହାଟେ ବିକଇ, ଲବଣୀ ହାଟେ ବିକଇ। ପ୍ରାଣ ସଜନୀ ଗୋ, ଶୁଣିଲେ ହୋଇବୁ ବାଇ। ପ୍ରାଣ ସଜନୀ ଗୋ, ଶୁଣିଲେ ହୋଇବୁ ବାଇ। ବନର ଭିତରେ ଗାଈ ପ୍ରସବିଛି, ବନର ଭିତରେ ଗାଈ ପ୍ରସବିଛି, ବାଘୁଣୀ ବାଟ କଢ଼ାଇ, ବାଘୁଣୀ ବାଟ କଢ଼ାଇ, ବାଘୁଣୀ ବାଟ କଢ଼ାଇ। ନୌକା ଭିତରେ ଦରିଆ ଲୁଚିଛି, ନୌକା ଭିତରେ ଦରିଆ ଲୁଚିଛି, ଏ କଥା ଦେଖିଛ କାହିଁ? ନୌକା ଭିତରେ ଦରିଆ ଲୁଚିଛି, ଏ କଥା ଦେଖିଛ କାହିଁ? କୂପର ଭିତରେ, କୂପର ଭିତରେ ଗାଈ ପ୍ରସବିଛି, ବାଛୁରୀ ଦାଣ୍ଡେ ଖେଳଇ, ବାଛୁରୀ ଦାଣ୍ଡେ ଖେଳଇ। ପ୍ରାଣ ସଜନୀ ଗୋ, ଶୁଣିଲେ ହୋଇବୁ ବାଇ। ବନର ଭିତରେ ଗାଈ ପ୍ରସବିଛି, ବନର ଭିତରେ ଗାଈ ପ୍ରସବିଛି, ବାଘୁଣୀ ବାଟ କଢ଼ାଇ, ବାଘୁଣୀ ବାଟ କଢ଼ାଇ, ବାଘୁଣୀ ବାଟ କଢ଼ାଇ। ଦେଢ଼ଶୁର ଭାଇ ବୋହୂଙ୍କର ଭାବ, ନାଗ ସର୍ପକୁ ଯେ ମଣ୍ଡକୁ ଗିଳଇ, ନାଗ ସର୍ପକୁ ଯେ ମୁଣ୍ଡୁକି ଗିଳଇ, ଏ କଥା ଦେଖିଛ କାହିଁ? ଏ କଥା ଦେଖିଛ କାହିଁ? ଦେଢ଼ଶୁର ଭାଇ ବୋହୂଙ୍କର ଭାବ ଏ କଳି ଯୁଗରେ, ଦେଢ଼ଶୁର ଭାଇ ବୋହୂଙ୍କର ଭାବ ତିଳେ ଗୋପିଆ କହଇ, ଟିକେ ଗୋପିଆ କହଇ, ତିଳେ ଗୋପିଆ କହ। ପ୍ରାଣ ସଜନୀ ଗୋ, ଶୁଣିଲେ ହୋଇବୁ ବାଇ। ବନର ଭିତରେ ଗାଈ ପ୍ରସବୀ, ବନର ଭିତରେ ଗାଈ ପ୍ରସବିଛି, ବାଘୁଣୀ ବାଟ କଢ଼ାଇ, ବାଘୁଣୀ ବାଟ କଢ଼ାଇ। ପ୍ରିୟ ସଜନୀ ଗୋ, ପ୍ରାଣ ସଜନୀ ଗୋ, ଶୁଣିଲେ ହୋଇବୁ ବାଇ, ଶୁଣିଲେ ହୋଇବୁ ବାଇ। ଗୃହସ୍ଥ ମରିଲା ବିଧବା ନୋହିଲା, ଗୃହସ୍ଥ ମରିଲା ବିଧବା ନୋହିଲା, ଏ କଥା ଦେଖିଛ କାହିଁ? ଆହେ ଗୃହସ୍ଥ ମରିଲା ବିଧବା ନୋହିଲା, ଏ କଥା ଦେଖିଛ କାହିଁ? ଗୋଲୋକ କହଇ, ଗୋଲୋକ କହଇ ସଦଗୁରୁ ଧ୍ୟାଇ, ଗୋଲୋକ କହଇ ସଦଗୁରୁ ଧ୍ୟାଇ, ପଣ୍ଡିତେ ଗୋଚର ନୋହି, ପଣ୍ଡିତେ ଗୋଚର ନୋହି, ପଣ୍ଡିତେ ଗୋଚର ନୋହି। ପ୍ରାଣ ସଜନୀ ଗୋ, ପ୍ରାଣ ସଜନୀ ଗୋ, ଶୁଣିଲେ ହୋଇବୁ ବାଇ। ବନର ଭିତରେ ଗାଈ ପ୍ରସବିଛି, ବନର ଭିତରେ ଗାଈ ପ୍ରସବିଛି, ବାଘୁଣୀ ବାଟ କଢ଼ାଇ।